ହାଏ ଫ୍ରେଣ୍ଡସ୍, ମୁଁ ତ୍ରିଲୋଚନ ପ୍ରଥମେ ସ୍ୱାଗତ ଜଣାଉଛି ଓଡ଼ିଶା କମ୍ୟୁନିକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ ଜାଣିଛନ୍ତି ଯେପରି କିଛି ବର୍ଷ ହେଲା ଦଶମର ରେଜଲ୍ଟ କମିବାରେ ଲାଗିଛି ଏବଂ ପିଲାମାନେ ପ୍ରାୟତଃ ସ୍ମାର୍ଟଫୋନ୍ ୟୁଜ୍ କରୁଛନ୍ତି। ଓଡ଼ିଶା ସରକାର ଏହି ସମସ୍ତ କାରଣକୁ ଆଖି ଦୃଷ୍ଟିରେ ରଖି ଏଜୁକେସନ୍କୁ ଡିଜିଟାଲାଇଜ୍ କରିବା ପାଇଁ ଚେଷ୍ଟା କରିଛି ଏବଂ ମେଟ୍ରିକ୍ ଷ୍ଟୁଡେଣ୍ଟମାନେ ମୋବାଇଲ ଜରିଆରେ ପାଠ ପଢ଼ିପାରିବେ ଏବଂ ସେମାନେ କିପରି ଭାବରେ ନିଜର ପାଠ୍ୟବସ୍ତୁକୁ ମୋବାଇଲ ଜରିଆରେ କଭର୍ କରିପାରିବେ, ସେଥିନେଇ ଓଡ଼ିଶା ସରକାର ପଦକ୍ଷେପ ନେଇଛି। ଏହା ସହିତ ସେମାନେ ଯେଉଁ କ୍ଲାସ୍ରେ ବହି ପଢ଼ୁଛନ୍ତି, ବହିରେ ଯଦି ସେମାନଙ୍କର କିଛି ଡାଉଟ୍ ଥାଏ, ତେବେ ସେମାନେ ମୋବାଇଲ ଆପ୍ଲିକେସନ୍ ଜରିଆରେ ନିଜର ଡାଉଟ୍ କ୍ଲିଅର୍ କରିପାରିବେ। ବର୍ତ୍ତମାନ ସମୟରେ ଓଡ଼ିଶା ସରକାର ଗୋଟେ ନୂତନ ଆପ୍ ଯେଉଁ ରହିଛି ଆପଣଙ୍କର ଦୀକ୍ଷା ଆପ୍, ସେଇ ଦୀକ୍ଷା ଆପ୍ରେ ଓଡ଼ିଶାର 10 କ୍ଲାସ୍ର ସମସ୍ତ ବହି ଆପଣ ପାଇପାରିବେ ଏବଂ ସେଠାରେ ଆପଣ ଅଡ଼ିଓ ଭିଜୁଆଲ୍ କ୍ଲାସେସ୍ ମଧ୍ୟ ଦେଖିପାରିବେ। ଏବଂ ଏବେ ଯେଉଁ ନୂଆ ବହି ଗୁଡ଼ାକ ଆସୁଛି, ବହି ଉପରେ ବାରକୋଡ଼୍ ରହିଛି, ଆପଣ ସେଇ ବାରକୋଡ଼୍ ସ୍କାନ୍ କରି ଆପଣ ଅଡ଼ିଓ ଭିଜୁଆଲ୍ କ୍ଲାସ୍ ଦେଖିପାରିବେ ଏବଂ ଅଧିକ ସୂଚନା ମଧ୍ୟ ପାଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ କିପରି ନିଜ ମୋବାଇଲ ଜରିଆରେ ସେ ସମସ୍ତ ଜିନିଷକୁ ଆକ୍ସେସ୍ କରିପାରିବେ ବା ଆପଣ ସେଇ କ୍ଲାସେସ୍ ଗୁଡ଼ିକ ଦେଖିପାରିବେ। ଦେଖନ୍ତୁ, ଆପଣଙ୍କ ସ୍ମାର୍ଟଫୋନ୍ରେ ନିହାତି ପ୍ଲେ ଷ୍ଟୋର୍ ଥିବ। ଆପଣ ସେଇ ପ୍ଲେ ଷ୍ଟୋର୍କୁ ଯିବେ ଏବଂ ସେଠାରେ ସର୍ଚ୍ଚ କରିନେବେ ଦୀକ୍ଷା। ଆପଣ ଯେତେବେଳେ ଦୀକ୍ଷା ସର୍ଚ୍ଚ କରିବେ, ଆପଣଙ୍କ ସାମ୍ନାରେ ଏମିତି ଗୋଟେ ଆପ୍ଲିକେସନ୍ ଆସିବ, ଏମିତି ଲୋଗୋ ଥିବ। ଆପଣ ସେଇ ଆପ୍ଲିକେସନ୍ଟାକୁ ଇନଷ୍ଟଲ୍ କରିନେବେ। ମୁଁ ଇନଷ୍ଟଲ୍ କରିସାରିଛି, ଆପଣ ଇନଷ୍ଟଲ୍ କରିବେ। ଇନଷ୍ଟଲ୍ କଲା ପରେ ଆପଣ ସେଟାକୁ ଓପନ୍ କରିବେ। ଓପନ୍ ଯେତେବେଳେ କରିବେ, ଆପଣଙ୍କ ସାମ୍ନାରେ ଏମିତି କିଛି ଇଣ୍ଟରଫେସ୍ ଆସିବ ଏବଂ ତା କିଛି ସମୟ ପରେ ଲୋଡ଼ିଂ ହେଇଯିବ ଏବଂ ଆପଣଙ୍କ କିଛି ପରମିସନ୍ ମାଗିବ, ସେସବୁ ପରମିସନ୍କୁ ଏଲାଉ କରିଦେବେ। ଦେଖନ୍ତୁ, ଏଲାଉ କଲା ପରେ ଆପଣ ଲାଙ୍ଗୁଏଜ୍ ଇଂଲିଶରେ ସିଲେକ୍ଟ କରିନେବେ, କାହିଁକିନା ଇଂଲିଶରେ ବୁଝିବା ଆପଣଙ୍କୁ ସହଜ ହେବ। ଏବଂ ଇଂଲିଶ ସିଲେକ୍ଟ କଲା ପରେ ତାପରେ ଦୁଇଟି ଅପସନ୍ ଆସିବ, ଷ୍ଟୁଡେଣ୍ଟ ଏବଂ ଟିଚର୍। ଆପଣ ଜଣେ ଷ୍ଟୁଡେଣ୍ଟ, ସେଥିପାଇଁ ଆପଣ ଷ୍ଟୁଡେଣ୍ଟ ଉପରେ କ୍ଲିକ୍ କରିବେ। ଷ୍ଟୁଡେଣ୍ଟ ଉପରେ କ୍ଲିକ୍ କଲେ ଆପଣ କଣ୍ଟିନ୍ୟୁ ଏଜ୍ ଷ୍ଟୁଡେଣ୍ଟ ତାପରେ ଅଛି, ସେଟାକୁ କ୍ଲିକ୍ କରିବେ ଏବଂ ସେଠାରେ ଆପଣଙ୍କର ଦେଇଛି ଦେଖନ୍ତୁ ସିଲେକ୍ଟ ବୋର୍ଡ଼, ଆପଣ କେଉଁ ବୋର୍ଡ଼ରେ ବିଲଙ୍ଗସ୍ କରୁଛନ୍ତି। ଆମର ଓଡ଼ିଶା ବୋର୍ଡ଼, ଆମେ ଓଡ଼ିଶା ବୋର୍ଡ଼ ସିଲେକ୍ଟ କରିନେବା। ଦେଖନ୍ତୁ, ଏଥିରେ ସମସ୍ତ ବୋର୍ଡ଼ ରହିଛି। ଯେହେତୁ ଆମେ ଓଡ଼ିଶାରେ ବିଲଙ୍ଗସ୍ କରୁଛନ୍ତି, ସେଥିପାଇଁ ଆମେ ଓଡ଼ିଶା ବୋର୍ଡ଼ ସିଲେକ୍ଟ କରିନେବା। ଏବଂ ଓଡ଼ିଶା ବୋର୍ଡ଼ ସିଲେକ୍ଟ କଲା ପରେ ଆପଣଙ୍କୁ ମିଡ଼ିୟମ୍ ମାଗିବ କେଉଁ ଲାଙ୍ଗୁଏଜ୍, ଆପଣ ଓଡ଼ିଆ କରିନେବେ। ଯେହେତୁ ଆପଣ ମେଟ୍ରିକ୍ ଷ୍ଟୁଡେଣ୍ଟ, ଆପଣ ଓଡ଼ିଆ ରଖି ପଢ଼ୁଛନ୍ତି ଓଡ଼ିଆ ଭାଷାରେ, ସେଥିପାଇଁ ଆପଣ ଓଡ଼ିଆ କରିନିଅନ୍ତୁ, ଆପଣଙ୍କ ପାଇଁ ସହଜ ହେବ। ଏବଂ ତାପରେ ଆସିବ ଆପଣଙ୍କର କ୍ଲାସ୍, ଆପଣ କେଉଁ କ୍ଲାସ୍ରେ ଦେଖିବା ପାଇଁ ଚାହୁଁଛନ୍ତି, ସେଠି ଆପଣ 10 କ୍ଲାସ୍ ନେଇଦିଅନ୍ତୁ ବା କ୍ଲାସ୍ 10 ଏବଂ ତାପରେ ସେଟାକୁ ସବମିଟ୍ କରିନିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ କେବଳ ଦଶମ ଶ୍ରେଣୀର ବୁକ୍ସ ଗୁଡ଼ାକ ଅଛି, ଅନ୍ୟ କୌଣସି ଶ୍ରେଣୀର ନାହିଁ। ତାପରେ ତଳେ ଦେଖନ୍ତୁ ସବମିଟ୍ ଅଛି, ଆପଣ ସେଇ ସବମିଟ୍ ଉପରେ କ୍ଲିକ୍ କରିନିଅନ୍ତୁ। ଯେତେବେଳେ ସବମିଟ୍ କ୍ଲିକ୍ କରିବେ, ଦେଖନ୍ତୁ ଆପଣଙ୍କ ସାମ୍ନାରେ ଏମିତି ଇଣ୍ଟରଫେସ୍ ଆସିବ। ଦେଖନ୍ତୁ ଲେଖା ଅଛି ଗଟ୍ ଇଟ୍, ତାପରେ କ୍ଲିକ୍ କରିନେବେ। ଦେଖନ୍ତୁ, ଆପଣଙ୍କର 10 କ୍ଲାସ୍ରେ ଯେତେ ସବୁ ବୁକ୍ସ ରହିଛି, ସମସ୍ତ ବୁକ୍ସ ଆସିଗଲା। ସେଇ ବୁକ୍ସ ମଧ୍ୟରୁ ଆପଣ ଯେଉଁଥିରେ କ୍ଲାସ୍ ଦେଖିବା ପାଇଁ ଚାହୁଁଛନ୍ତି, ଆପଣ ସେଇ ବୁକ୍ ଉପରେ ମାନେ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ମନେକର ଆପଣ ଦେଖିବେ ବା ଇତିହାସ ପଢ଼ିବା ପାଇଁ ଚାହୁଁଛନ୍ତି, ଆପଣ ସେଇ ଇତିହାସ ଓ ରାଜନୀତି ବିଜ୍ଞାନ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର କଣ୍ଟେଣ୍ଟ ସବୁ ଲୋଡ଼ିଂ ହେବାକୁ ଷ୍ଟାର୍ଟ ହେଇଯିବ ବା ଆପଣ କଣ୍ଟେଣ୍ଟ ସବୁ ଆକ୍ସେସ୍ ହେଇଯିବ। ଦେଖନ୍ତୁ, ଆପଣ କିଛି ସମୟ ୱେଟ୍ କରିନେବେ, ଇଣ୍ଟରନେଟ୍ ସ୍ପିଡ଼ ଅନୁସାରେ ଆପଣଙ୍କୁ ଆକ୍ସେସ୍ ହେଇଯିବ। ଆପଣ ତାପରେ ସବୁ ଟପିକ୍ ଗୁଡ଼ାକ ଆପଣଙ୍କର ଯେଉଁ ସିଲାବସ୍ ରହିଛି ବା ପ୍ରଥମ ଅଧ୍ୟାୟ, ଦ୍ୱିତୀୟ ଅଧ୍ୟାୟ, ସବୁ ଗୁଡ଼ାକ ସେଠାରେ ୱାନ୍ ବାଇ ୱାନ୍ ଆସିଯିବ। ଦେଖନ୍ତୁ, ଲୋଡ଼ିଂ ହେଉଛି, କିଛି ସମୟ ନେଉଛି। ଆପଣଙ୍କୁ କେବଳ ଥରେ ଲୋଡ଼ିଂ ହେଲା ପରେ ଆପଣ ସମସ୍ତ କ୍ଲାସ୍ ଅତି ସହଜରେ ଦେଖିପାରିବେ। ବହୁତ ଭଲ ଆପ୍, ଏଥିରେ ଷ୍ଟୁଡେଣ୍ଟସ୍ ମାନେ ସ୍ମାର୍ଟ ବା ଡିଜିଟାଲ ଅନୁସାରେ ଶିକ୍ଷା କରିପାରିବେ। ଯଦି ଆପଣ ଅଡ଼ିଓ ଭିଜୁଆଲ୍ କ୍ଲାସ୍ ଦେଖିବେ, ଆପଣ ନିଶ୍ଚିତ ଭାବରେ ସବୁ କ୍ୟାପଚର୍ କରିନେବେ ଏବଂ ଭଲ ରେଜଲ୍ଟ କରିବେ। ଦେଖନ୍ତୁ, ଆପଣଙ୍କୁ ଟିଚର୍ ପଢ଼େଇଲେ ଏବଂ ପଢ଼େଇବା ସହିତ ଯଦି ଆପଣଙ୍କୁ ପିକ୍ଚର୍ ଦେଖାଯାଉଛି, ତେବେ ଆପଣ ଇଫେକ୍ଟିଭ୍ ଷ୍ଟଡି ହେବ ଏବଂ ଟିଚର୍ ମଧ୍ୟ ଏଥିରେ ବହୁତ ଲାଭବାନ ହେବେ ଏବଂ ରେଜଲ୍ଟ ମଧ୍ୟ ଭଲ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ ଲେଖାଯାଇଛି, ଆପଣ ଦେଖନ୍ତୁ ପ୍ରଥମ ଅଧ୍ୟାୟ। ଦେଖନ୍ତୁ, ତା ସାଇଡ଼୍ରେ ଗୋଟେ ଏରୋ ଚିହ୍ନ ରହିଛି, ଆପଣ ସେଇ ଏରୋ ଚିହ୍ନ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ସେଇ ଏରୋ ଚିହ୍ନ ଉପରେ କ୍ଲିକ୍ କଲେ ଆପଣଙ୍କର ସବୁ ଟପିକ୍ ଗୁଡ଼ାକ ଦେଖେଇବ। ଦେଖନ୍ତୁ, ସେ ଯେଉଁ ଟପିକ୍ ଦେଖାଉଛି ଆପଣଙ୍କର, ତା ସାଇଡ଼୍ରେ ଦେଖନ୍ତୁ ଏ ଗୋଟେ ପ୍ଲେ ଚିହ୍ନ ରହିଛି, ମୁଁ ଯାହାକୁ ରାଉଣ୍ଡ କରୁଛି, ଆପଣ ଦେଖିପାରୁଥିବେ। ସେଇ ପ୍ଲେ ଚିହ୍ନ ଉପରେ ଆପଣ କ୍ଲିକ୍ କରି ଆପଣ ଅତି ସହଜରେ କ୍ଲାସ୍ ଗୁଡ଼ାକ ଦେଖିପାରିବେ। ଦେଖନ୍ତୁ, ଆପଣଙ୍କୁ ମଧ୍ୟ ମୁଁ ଦେଖାଉଛି କେମିତି ଏହା ହେଉଛି। ଆପଣମାନେ ମଧ୍ୟ ନିଜ ସ୍ମାର୍ଟଫୋନ୍ରେ ଏହି ପ୍ରୋସେସ୍କୁ ଫଲୋ କରି ସମସ୍ତ କ୍ଲାସ୍ ଦେଖିପାରିବେ। ଏହା ସହିତ ଆପଣ ଯେଉଁ ବହି ମିଳିଛି ଆପଣଙ୍କୁ ମେଟ୍ରିକ୍ରେ ବା ଯେଉଁ ସବୁ ବୁକ୍ସ ମିଳିଛି, ଦେଖନ୍ତୁ ତା'ର ଉପରେ ଗୋଟେ ଦେଖିବେ, ଏବେ ନୂଆ ବୁକ୍ସ ଯେଉଁଗୁଡ଼ାକ ଆପଣଙ୍କ 2019 ମସିହାରେ ପବ୍ଲିଶ ହେଇଛି, ସେଥିରେ ବାରକୋଡ଼୍ ରହିଛି। ସେଇ ବାରକୋଡ଼୍କୁ ଆପଣ ସ୍କାନ୍ କରି ଆପଣଙ୍କର ଡାଉଟ୍ କ୍ଲିୟର୍ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡ, ସେଇ ବାରକୋଡ଼୍କୁ ଆପଣ କିପରି ସ୍କାନ୍ କରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି ବହିର ଉପରେ କିପରି ବାରକୋଡ଼୍ ରହିଛି ଏବଂ ଆପଣ ଦେଖନ୍ତୁ ମଧ୍ୟ ଗୋଟେ ବିଷୟ ରହିଛି ଏବଂ ସେ ବିଷୟ ଉପରେ ବାରକୋଡ଼୍ ରହିଛି। ଆପଣ ମଧ୍ୟ ସେଇ ବାରକୋଡ଼୍କୁ ସ୍କାନ୍ କଲେ ତା'ର ସମସ୍ତ ଡାଉଟ୍ ଆସିଯିବ ଏବଂ ତା'ର କ୍ଲାସ୍ ମଧ୍ୟ ଦେଖିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଯେଉଁ ଆପ୍ଲିକେସନ୍ ଦେଖୁଛନ୍ତି, ତଳେ ଦେଖନ୍ତୁ ଗୋଟେ ସ୍କାନ୍ ଲୋଗୋ ରହିଛି ବା ସ୍କାନ୍ ଚିହ୍ନ ରହିଛି। ଆପଣ ସେଇ ସ୍କାନ୍ ଚିହ୍ନ ଉପରେ କ୍ଲିକ୍ କଲେ ଆପଣଙ୍କର କ୍ୟାମେରା ଅପସନ୍ ଆସିବ। ଆପଣ ଅତି ସହଜରେ ଯେଉଁଠି ବାରକୋଡ଼୍ ଅଛି, ସେଇଠି ଆପଣ ସେଇ କ୍ୟାମେରାଟାକୁ ରଖିଦେଇ ସେଟାକୁ ଭଲ ଭାବରେ ସ୍କାନ୍ କରିନେବେ ଏବଂ ତା'ର କ୍ଲାସ୍ ମଧ୍ୟ ଆପଣଙ୍କୁ ଆସିଯିବ। ତ ଫ୍ରେଣ୍ଡସ୍, ଏଇ ଥିଲା ଓଡ଼ିଶା ସରକାରଙ୍କର ସବୁଠୁ ଉନ୍ନତମୂଳକ ପଦକ୍ଷେପ, ଯାହାକି ବର୍ତ୍ତମାନ ସମୟରେ ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ପଦକ୍ଷେପ ନେଇଛି ଏବଂ ଷ୍ଟୁଡେଣ୍ଟମାନେ ଡିଜିଟାଲ ବା ସ୍ମାର୍ଟଫୋନ୍ ଜରିଆରେ ପାଠ ପଢ଼ିପାରିବେ ଏବଂ ଭଲ ରେଜଲ୍ଟ କରିପାରିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ସମସ୍ତଙ୍କ ସହିତ ସେୟାର କରନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।